ଯିବି ମୁଇଁ ମାତା ଜାନକୀକୁ। ତେଣିକି ଯାହା ମୋର ଭାଗ୍ୟରେ ଥିବ ପ୍ରଭୁ, ଯାହା ମୋର ଭାଗ୍ୟରେ ଥିବ। ଦେଖିଲା ରାବଣ ପୁର ଅତି ଶୋଭାବନ ହେ, ଅତି ଶୋଭାବନ। ସୁବର୍ଣ୍ଣ ନିର୍ମିତ ହୋଇ ଅତି ଅନୁପମ ହନୁମନ୍ତ ଯେ, ହନୁମନ୍ତ ଯେ, ପ୍ରଶଂସା କରଇ ସେ ବହୁତ ଯେ। ହସ୍ତି ଦନ୍ତ ପଦାନ୍ତରୁ କରେ ନେତ୍ର ଧୂଳି, ସେ କରେ ନେତ୍ର ଧୂଳି। ସୁରଙ୍ଗଣୀ ପାଟ ଶ୍ଵେତ ଲାଗେ କରି ଧୂଳି, ପୁଷ୍ପ ବୃଷ୍ଟି ହେ, ପୁଷ୍ପ ବୃଷ୍ଟି ହେ, ଅଛି ତହିଁ ପ୍ରଭାତ ବଂଶୀ ହେ। ଯାହା କରୁ ଚାମର ତା କରୁ ଭଣ୍ଡା ଚୁରି, ତା କରୁ ଭଣ୍ଡା ଚୁରି। ତାର ରୂପା ଦୀପ ପଡୁଅଛି ଝରି, ବୀଣାବାନ ହେ, ବୀଣାବାନ ହେ, ହସୁ ପଡ଼ି ରୂପେ ଶୋଭାବନ ହେ। ଲାଗେ ସୁନ୍ଦର ଚୋଚ ରାକ୍ଷସ କୁମାରୀ, ସେ ରାକ୍ଷସ କୁମାରୀ। ଶୋଇଛନ୍ତି ରାଜା ବାଲି ପାଖେ ପରି ରୂପବାନ ହେ, ରୂପବାନ ହେ, ଚନ୍ଦ୍ରମାକୁ ମୁହିଁ ଲାଗଲେ। ଖର୍ବ ରୂପେ ହନୁ ସେ ଓରାରେ ବସୁଥିଲା, ସେ ଓରେ ବସୁଥିଲା। ରାବଣର କୋଳେ ମନ୍ଦ ଦୋରିକି ଦେଖିଲା ରାମ ରାଣୀ ହେ, ରାମ ରାଣୀ ହେ, ମନେ ବିଚାରଇ ସେ ପାଉନି ହେ। ଭ୍ରମର ରୂପେ କବୀର ନିକଟକୁ ଯାଇ, ସେ ନିକଟକୁ ଯାଇ। ମଦ୍ୟ ବାସନାରେ ତାର ମୁଖ ଚହଟଇ, ସୀତା ନୁହେଁ, ସୀତା ନୁହେଁ, ଏହା ବିଚାରଇ ହନୁ ହୃଦୟରେ। ମନେ ବିଚାରଇ ମୁହିଁ ଅପରାଧ ଯେ କଲି ହେ, ଅପରାଧ ଯେ କଲି। ଚଣ୍ଡାଳୁଣୀ ସଙ୍ଗେ ବହୁ ସ୍ତ୍ରୀ ଦେଖିଲି, କି କରିବି ହେ, କି କରିବି ହେ, ସୀତାକୁ ନ ଦେଖି ମୁଁ ମରିବି ହେ। ସମ୍ପାତି କହିବା ବୀର ଚିନ୍ତଇ ସେ ମନେ ହେ, ଚିନ୍ତଇ ସେ ମନେ। ପ୍ରବେଶ ହୋଇଲା ହନୁ ଅଶୋକ କାନନେ, ତାଙ୍କୁ ଚିନ୍ତି ହେ, ତାଙ୍କୁ ଚିନ୍ତି ହେ, କହେ ସଦାଶିବ ଛାଡ଼ି ହସି ହେ।
ଲେଖା। ପୁରୁଣା କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠ ଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ସୁଖର ଗଳା ଦୁଃଖରେ ଭାସୁଛି, ଲୁହର ଧାର ଲୁହାଠୁ ବେଶୀ। ଭାଗ୍ୟର ଖେଳରେ ହାରିଗଲା ପରେ ଜୀବନର ଖୁସି ଯାଇଛି ରୁଷି। ରକତ ହଉଛି ରକତକୁ ଝୁରି, ହେମନ୍ତ କାନ୍ଦୁଛି ଗୋବରି ଗୋବରି। ପଲକରେ ଭାଙ୍ଗିଗଲା, ପଲକରେ ଭାଙ୍ଗିଗଲା ସପନ ଆଶା। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ହାୟରେ ମନ୍ଦ ଏ କି କଠୋର ନୀତି ତୋର! ଆଜି ସାଥୀ ହରା ହୋଇ ଏକାକୀ ଏକାକୀ ବନ୍ଧନ ଗୃହରେ କାଳାତିପାତ କରୁଛି। ଆଉ କେତେ ଦିନ, କେତେ ଦିନ କାଟିବି ଅସୁରପୁରରେ? ସ୍ୱାମୀ!
ଆହା ମନ୍ଦ ଦଇ ବରେ ତୁରେ।
ଅସୁରପୁରରେ ସୀତା ଅସୁରପୁଙ୍କ ସହ କାଳାତିପାତ କରିଛି। ଆଉ କେତେ ଦିନ ପ୍ରଭୁ କାଟିବି ଏ ଅସୁରପୁରରେ?
ସୀତା ସାକ୍ଷୀ ହରା ବନ୍ଧନ ଗୃହରେ, କାନ୍ଦି କାନ୍ଦି ଆଖି ନୀର ଆଖିରେ ମରେ ମନ୍ଦ ଦଇବରେ।
ହାୟରେ ବୀର ଲକ୍ଷ୍ମଣ, ମୋର କନିଷ୍ଠ ଦେବର, ସାମାନ୍ୟ କିଛିଟା କଟୁ କଥା ପାଇଁ ଆଜି ଛାଡ଼ିଗଲ, ଛାଡ଼ିଗଲ ମତେ ଏଇ ଘୋର ଅରଣ୍ୟରେ।
ଲକ୍ଷ୍ମଣରେ ମୋର କନିଷ୍ଠ ଦେବର, ମୋର କନିଷ୍ଠ ଦେବର, ମୋ ପ୍ରତି ଦୟା ନାହିଁ ଆରେ ବୀର ବର ମନ୍ଦ ଦଇବରେ।
ଦେଖ, ଦେଖ ମୋର ଏଇ ନିର୍ଲଜ୍ଜ ଜୀବନ। ପ୍ରଭୁ ବ୍ରହ୍ମାଣ୍ଡ ନାଥଙ୍କ ବିନା ନଯାଇ ରହିଛି ମୃତ୍ତିକା ପିଣ୍ଡରେ।
ଦିଗମ ରହି ଶିରେ ନିର୍ଲଜ ଜୀବନ, ମୋର ନିର୍ଲଜ ଜୀବନ, କଠୋର ଯମକି ପାଇଁ ନ ଦିଏ ମରଣ ମନ୍ଦ ଦଇବରେ।
ହାୟରେ ବିଧାତା, ଏତେ କଷଣ କି ଲେଖିଥିଲୁ ଭାଗ୍ୟେ? ପବିତ୍ର ସୂର୍ଯ୍ୟବଂଶର ହୋଇ କୁଳବଧୂ ଆଜି ପତିବ୍ରତା ଧର୍ମକୁ ମୁଁ କରିଲି ପାଳନ। ଚାହୁଁ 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 10 ମାସ ହେଇଗଲା ପୂର୍ଣ୍ଣ, କିନ୍ତୁ ଏ ପର୍ଯ୍ୟନ୍ତ ସ୍ୱାମୀଙ୍କର କିଛି ବାର୍ତ୍ତା ପାଇଲି ନାହିଁ। ଏହା କଣ ମୋର କପାଳରେ ଲେଖା ଥିଲା ସ୍ୱାମୀ?
ସୁନ୍ଦରୀ, ସୁନ୍ଦରୀ, ମାନ କରି ମୋର ସଙ୍ଗେ କାହିଁ ପାଇଁ ନିରୁତ୍ତର, ନିରୁତ୍ତର। ଯେବେ ତୁମ୍ଭେ ହେବ ମୋର ଅଙ୍ଗ ପଟରାଣୀ, ମନ୍ଦୋଦରୀ ଦାସୀ ପଣେ ପଣେ ରହିବ ତୁମ୍ଭ, ରହିବ ତୁମ୍ଭ। ଆସ ସୁନ୍ଦରୀ, ଆସ ସୁନ୍ଦରୀ, ମୋ ସଙ୍ଗତ କର ତୁମ୍ଭେ ପର, ତୁମ୍ଭେ।
କାହିଁକି ସୁନ୍ଦରୀ ମୋହ ଠାରେ କରୁ ମାନ, ଫେରି କରି କହ ତୋତେ ଅତୀତ ବଚନ। ଯଦି ଭାରିଜା ହୋଇ ବୁଲୁଥିଲୁ ଏ ପରେ ତୋର ନବ 10 ମାସ ହୋଇଲା ହରି, ଏତେ ଭୋଗ ନ ପାଇଲି। ଉଠ ରାମା ମୋର ସଙ୍ଗେ ଆରେ ସଙ୍ଗେ ମନ୍ଦୋଦରୀ ଦାସୀ ହୋଇ ରହିବ। ମୁଁ ରାବଣ ସଖୀ ଆଗ ଜାଣୁନାହୁଁ ତୋତେ, ଆରେ ଜାଣୁନାହୁଁ ତୋତେ, ଦେବାସୁର ନରେଶ ତୁ ଶାନ୍ତି ପାଦ। ମନେ ବିଚାରୁଛି ରାମ ଏଥକୁ ଆସିବ, ଆରେ।
ସୁନ୍ଦରୀ, ମୋ ସଙ୍ଗତେ କର ତୁମେ ପ୍ରୀତି।
ଆରେ ରେ ପାପିଷ୍ଠ ରାକ୍ଷସ, ସାମାନ୍ୟ ଗୋଟିଏ ବାମନ ହୋଇର ଚନ୍ଦ୍ରକୁ ପୁଣି ବଢାଉଛୁ ହସ୍ତ। ରେ ମୂର୍ଖ, କିପରି ପାପ କଥା ଧରୁଛୁ ତୁଣ୍ଡରେ? ଛିଡି ଯାଉନାହିଁ ତୋର ସେ ଜିହ୍ୱା। ରେ ମୂର୍ଖ, ସ୍ୱାମୀ ଦେବାର ଥାଇ ଯଦି ଆଣିଥାନ୍ତୁ ମତେ, ତେବେ ଜାଣିଥାନ୍ତି ପରାକ୍ରମ ତୋର। ମୂର୍ଖ ରାକ୍ଷସ, ଏହି କ୍ଷଣି ସମ୍ମୁଖରୁ ହୋଇଯାବ ଦୂର, ନୋହିଲେ ଅଭିଶାପରେ କରିଦେବି ଭସ୍ମ।
ଭସ୍ମ। ଯାହାର ଭୟ ପ୍ରକମ୍ପିତ ସ୍ୱର୍ଗ ନରକ ତିନି ପୁର ଆଜି, ଯାହାର ପାଦ ତଳେ ଖଟୁଛନ୍ତି ଦେବ ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସାମାନ୍ୟ ନାରୀ ହୋଇ, ନାରୀ ହୋଇ, ସାମାନ୍ୟ ନାରୀ ହୋଇ, ନାରୀ ହୋଇ ମତେ ପୁଣି କରିବୁ ତୁ ଭସ୍ମ। କିଏ ଅଛନ୍ତି ପ୍ରହରୀ?
ମହାରାଜ, ନିମନ୍ତେ ଡକାଇଲେ ଆମ୍ଭ ଅସୁରୁଣୀଗଣଙ୍କୁ।
କୁହ ଏବେ ସୀତାଙ୍କୁ, ଏବେ ସୀତାଙ୍କୁ, ଯେବେ ମୋର ବାକ୍ୟ ନ ହୋଇବ ରାଜି, ବେଡ଼ି କରି ଭକ୍ଷଣ କରିବ ତୁମ୍ଭେମାନେ, ନଚେତ୍ ଶାଣିତ ତରବାରୀରେ ତୁମ୍ଭମାନଙ୍କ ଶିର କରିବି ଛେଦନ।
ତହୁଁ ଏହା କହିଲା ସେ ଲଙ୍କା ଅଧିପତି, ବେଢ଼ି କରି ଆଗାମୀ ସୀତା
ଲୋ ଲୋ ସୀତା, ଯେବେ ଆମ୍ଭମାନଙ୍କ ବାକ୍ୟ ନ ମାନୁ, ବେଡ଼ି କରି ଭକ୍ଷଣ କରିବୁ ଆମ୍ଭେମାନେ, କରିବୁ ଆମ୍ଭେମାନେ।
ମୁଁ ପୁଣି ବ୍ରହ୍ମାଣ୍ଡ ନାଥଙ୍କ ଘରରେ ହୋଇ ଆଜି ଅସୁରପୁରରେ ଅସୁରମାନଙ୍କ ସହ କାଳାତିପାତ କରୁଛି। ହେ ପ୍ରଭୁ, ଆଉ କେତେ ଦିନ, କେତେ ଦିନ କାଟିବି ଅସୁରପୁରରେ? ସ୍ୱାମୀ।
ଶ୍ରୀମୁଖ ବାରେ ଦେଖିବି ହେ, ଆଉ କାହିଁ ମୁଁ ପାଇବି?